ଜାତୀୟ ସାମ୍ବାଦିକ ଦିବସ ଅବସରରେ କୋଟପାଡ଼ ଭାରତ ମିଡ଼ିଆ ଆସୋସିଏସନ ସଂଘ ତରଫରୁ ଜାତୀୟ ସାମ୍ବାଦିକ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ କୋଟପାଡ଼ ବିଧାୟକ ତଥା ସଂଘର ଉପଦେଷ୍ଟା ଶ୍ରୀ ରୁପୁ ଭତ୍ରା, ଏନ୍ଏସି ଅଧ୍ୟକ୍ଷ ଏମ୍ ଶଙ୍କର ରାଓ, ସମ୍ମାନିତ ଅତିଥି ଭାବରେ ନବରଙ୍ଗପୁର ସାଂସଦ ପ୍ରତିନିଧି ରାମେଶ୍ୱର ଜେନା, କୋଟପାଡ଼ ଅତିରିକ୍ତ ତହସିଲଦାର ପରଶୁରାମ ଭତ୍ରା, ବ୍ଲକ ଉପାଧ୍ୟକ୍ଷ ତପନ ପାଣିଗ୍ରାହୀ, 8 ନମ୍ବର ୱାର୍ଡ ମେମ୍ବର ସଲମା ବେଗମ, 10 ନମ୍ବର ୱାର୍ଡର ୱାର୍ଡ ମେମ୍ବର ମହମ୍ମଦ ସୈୟଦ ୟୁସୁଫ, ପୂର୍ବତନ ସେନା କର୍ମଚାରୀ ଗୌରାଙ୍ଗ ନାୟକ ଓ ସମାଜସେବୀ ତଥା ଭତ୍ରା ସମାଜସେବୀ ଭୀମସେନ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସଂଘର ସଭାପତି ଅଜୟ କୁମାର ମିଶ୍ର ପରିଚାଳନା କରିଥିଲେ। ନିଜ ଅଭିଭାଷଣରେ ବିଧାୟକ ରୁପୁ ଭତ୍ରା ଭାରତୀୟ ସାମ୍ବାଦିକ ଦିବସ ପରିପ୍ରେକ୍ଷୀରେ ଭାରତ ମିଡ଼ିଆ ଆସୋସିଏସନର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ସଦାସର୍ବଦା ନିରପେକ୍ଷ ଖବର ପରିବେଷଣ ପାଇଁ ପ୍ରଶଂସା କରିଥିଲେ। ଅଧ୍ୟକ୍ଷ ଏମ୍ ଶଙ୍କର ରାଓ ଓ ଉପସ୍ଥିତ ସମସ୍ତ ଅତିଥିମାନେ ଭାରତୀୟ ମିଡ଼ିଆ ସଂଘର ଭୂୟସୀ ପ୍ରଶଂସା କରିବା ସହ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ନିରପେକ୍ଷ ଖବର ପରିବେଷଣ ପାଇଁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ପରେ ସଂଘର ସାମ୍ବାଦିକଙ୍କ ଦ୍ୱାରା ସମସ୍ତ ଅତିଥିମାନଙ୍କୁ ଉପଢୌକନ ପ୍ରଦାନ କରି ସ୍ୱାଗତ କରାଯାଇଥିଲା। ପରିଶେଷରେ ସଂଘର ସଭାପତି, ଉପସଭାପତି ଏବଂ ସଂଘ ସଦସ୍ୟମାନେ ଉପସ୍ଥିତ ଅତିଥିମାନଙ୍କୁ ଧନ୍ୟବାଦ ପ୍ରଦାନ ସହିତ ସଭାକୁ ସାଙ୍ଗ କରିଥିଲେ।
ଦେଖନ୍ତୁ, ଆଜି ସର୍ବପ୍ରଥମେ ତ କୋଟପାଡ଼ ଅଞ୍ଚଳର ଏବଂ ବିକାଶ ଲାଗି ଏବଂ ଯେଉଁ ବିଶେଷ କରି ଯେଉଁ ସଂଘ, ଯେଉଁ ପ୍ରେସ୍ ମିଡ଼ିଆ ଯେଉଁ ସଂଘ ଅଛି, ତାଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁକି ଆଜି ସାମ୍ବାଦିକ ସମ୍ମିଳନୀ ଯେଉଁ ଅଛି ଦିବସଟା ଏଠି କୋଟପାଡ଼ ଅଞ୍ଚଳରେ ପାଳନ କରାଯାଇଛି। ତେଣୁ ଏ ଚତୁର୍ଥ ସ୍ତମ୍ଭକୁ ମୁଁ ନିଶ୍ଚିତ ଭାବରେ ଭାରତ ଆସୋସିଏସନ ସଂଘକୁ ମୁଁ ଧନ୍ୟବାଦ ଦେବି, ଯେହେତୁ ତାଙ୍କେ ଅହରହ ପରିଶ୍ରମ ଦ୍ୱାରା ଆଜି ଏ ଆମ କୋଟପାଡ଼ ଅଞ୍ଚଳର ଯେଉଁ ସମସ୍ୟାକୁ ଏବଂ ଲୁକାୟିତ ଯେଉଁ ପ୍ରତିଭା ଅଛି, ତାକୁ ଲୋକଲୋଚନକୁ ଆଣିକରି ଲୋକଙ୍କର ଏବଂ ସରକାରଙ୍କ ମଧ୍ୟରେ ଯେଉଁ ଦୂରତ୍ୱ ଅଛି, ତାକୁ ସମନ୍ୱିତ କରିବା ପାଇଁ ତାଙ୍କ ପ୍ରଚେଷ୍ଟା କରିଛନ୍ତି। ତେଣୁକରି ମୁଁ ଧନ୍ୟବାଦ ଦେବି।
ଧନ୍ୟବାଦ।
ଯାହା ବହୁତ ଖୁସିର କଥା, ଆଜି ଜାତୀୟ ସମ୍ବାଦ ସମ୍ମିଳନୀରେ, ଆଜି ସାମ୍ବାଦିକ ସମ୍ମିଳନୀରେ ଆଜି ଯେଉଁ କାର୍ଯ୍ୟକ୍ରମ ଭାରତୀୟ ମିଡ଼ିଆ ଆସୋସିଏସନ ତରଫରୁ କରାଯାଇଛି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆସନ୍ତା ଦିନମାନଙ୍କରେ ମୁଁ ସେମାନଙ୍କୁ ନିବେଦନ କରୁଛି, ରିକ୍ୱେଷ୍ଟ କରୁଛି ଯେ ଗ୍ରାଉଣ୍ଡ ଲେଭେଲରେ ଯେଉଁ ପ୍ରୋବ୍ଲେମ୍ ଯାକ ରହୁଛି, ତାକୁ ଉପସ୍ଥାପନ କରି ଗଭର୍ଣ୍ଣମେଣ୍ଟକୁ ଜଣାଇବେ ଏବଂ ତାର ପ୍ରତିକାର ଯେମିତି ହେବ, ସେଥିପ୍ରତି ସାମ୍ବାଦିକମାନଙ୍କୁ, ବନ୍ଧୁମାନଙ୍କୁ ମୁଁ ନିବେଦନ କରୁଛି। ଧନ୍ୟବାଦ।